ଆପଣ ସୁଭଦ୍ରା ଯୋଜନାର 50,000 ଟଙ୍କାକୁ ଅପେକ୍ଷା କରିଛନ୍ତି କି? ଟିକିଏ ଅଟକି ଯାଆନ୍ତୁ। ଆବେଦନ କରିଥିବା ହଜାର ହଜାର ମହିଳା ତିନୋଟି ସାଧାରଣ ଭୁଲ ପାଇଁ ଅଯୋଗ୍ୟ ହୋଇପାରନ୍ତି। ଏହି ଟଙ୍କା ଆପଣଙ୍କ ହାତଛଡ଼ା ନ ହେଉ, ସେଥିପାଇଁ ଆସନ୍ତୁ ଜାଣିବା ସେହି ଭୁଲଗୁଡ଼ିକ କ'ଣ ଏବଂ ଆପଣ କିପରି ସହଜରେ ତାର ସମାଧାନ କରିପାରିବେ। ପ୍ରଥମ ଏବଂ ସବୁଠାରୁ ବଡ଼ ଭୁଲ ହେଉଛି ବ୍ୟାଙ୍କ ଖାତା ସମସ୍ୟା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସିଧାସଳଖ ଲାଭ ହସ୍ତାନ୍ତର ବା ଡିବିଟି ପାଇଁ ସଂଯୁକ୍ତ ହୋଇନାହିଁ, ତେବେ ଆପଣଙ୍କ ଟଙ୍କା ଆସିବାରେ ବାଧା ସୃଷ୍ଟି ହେବ। ଏହାର ସମାଧାନ ପାଇଁ ନିଜ ଆଧାର କାର୍ଡ ଓ ପାସବୁକ୍ ଧରି ବ୍ୟାଙ୍କକୁ ଯାଆନ୍ତୁ ଏବଂ କର୍ମଚାରୀଙ୍କୁ ଆପଣଙ୍କ ଆକାଉଣ୍ଟକୁ ଏନ୍ପିସିଆଇ ମାଧ୍ୟମରେ ଡିବିଟି ପାଇଁ ସକ୍ରିୟ କରିବାକୁ କୁହନ୍ତୁ। ଦ୍ୱିତୀୟ ସାଧାରଣ ଭୁଲଟି ହେଉଛି ତଥ୍ୟରେ ମେଳ ନ ହେବା। ଯଦି ଆପଣଙ୍କ ଆଧାର କାର୍ଡରେ ଥିବା ନାମ, ଜନ୍ମ ତାରିଖ କିମ୍ବା ଠିକଣା ଆପଣଙ୍କ ବ୍ୟାଙ୍କ ଖାତାର ତଥ୍ୟ ସହିତ ମେଳ ଖାଉନାହିଁ, ତେବେ ସିଷ୍ଟମ ଆପଣଙ୍କ ଆବେଦନକୁ ଅଟକାଇ ଦେଇପାରେ। ତେଣୁ ଉଭୟ ଡକୁମେଣ୍ଟରେ ସମସ୍ତ ତଥ୍ୟ ସମାନ ଅଛି କି ନାହିଁ ଭଲ ଭାବେ ଯାଞ୍ଚ କରନ୍ତୁ। ଯଦି କୌଣସି ଭୁଲ ଅଛି, ତେବେ ତୁରନ୍ତ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଏହାକୁ ସୁଧାରି ନିଅନ୍ତୁ। ତୃତୀୟ ଭୁଲଟି ହେଉଛି ଆବେଦନ କରିବା ବେଳେ ଦ୍ୱନ୍ଦ୍ୱରେ ପଡ଼ିବା। ଅନେକ ମହିଳା ପୋର୍ଟାଲରେ ଭୁଲ ବିକଳ୍ପ ବାଛି ଅଯୋଗ୍ୟ ହୋଇଯାଉଛନ୍ତି। ଏଥିପାଇଁ ସରକାର subhadra.odisha.government.in ନାମକ ଏକ ପୋର୍ଟାଲ ଆରମ୍ଭ କରିଛନ୍ତି। ଯଦି ଆପଣ ନିଶ୍ଚିତ ନୁହନ୍ତି, ତେବେ ଏକ ମୋ ସେବା କେନ୍ଦ୍ରର ସାହାଯ୍ୟ ନେବା ଭଲ। ଯଦି ଆପଣ ଭୁଲରେ ଅଯୋଗ୍ୟ ହୋଇଛନ୍ତି ବୋଲି ଭାବୁଛନ୍ତି, ତେବେ ଆପଣ ଏହି ପୋର୍ଟାଲ ମାଧ୍ୟମରେ କିମ୍ବା ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିପାରିବେ। ମନେ ରଖନ୍ତୁ, ଆପଣଙ୍କ ଟଙ୍କା ସୁରକ୍ଷିତ ରଖିବା ପାଇଁ ପ୍ରଥମେ ବ୍ୟାଙ୍କ ଖାତାକୁ ଡିବିଟି ପାଇଁ ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟରେ ଆଧାର ଓ ବ୍ୟାଙ୍କ ତଥ୍ୟକୁ ସମାନ ରଖନ୍ତୁ। ତୃତୀୟରେ ଆବେଦନ ବେଳେ ସତର୍କ ରୁହନ୍ତୁ, ଆବଶ୍ୟକ ସ୍ଥଳେ ଅଭିଯୋଗ କରନ୍ତୁ। ଯଦି ଏହି ସୂଚନା ଆପଣଙ୍କୁ ସାହାଯ୍ୟ କରେ, ତେବେ ଭିଡିଓଟିକୁ ଅନ୍ୟ ମହିଳାମାନଙ୍କ ସହ ସେୟାର କରନ୍ତୁ, ଯେପରି କେହି ବି ଏହି ଯୋଜନାର ଲାଭରୁ ବଞ୍ଚିତ ନ ହେବେ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।